ଫୁଟିଲା ଗୁଳି, ଜଳିଲା କାର ବାଇକ୍। ଗାଁ ମଝିରେ ଫାଙ୍କା ଗୁଳି ଚାଳନା। ଆତଙ୍କିତ ହୋଇ ଘରେ ଲୁଚିଲେଣି ଲୋକେ। ହୁତୁହୁତୁ ହୋଇ ଜଳୁଛି କାର ଓ ବାଇକ୍। ନବରଙ୍ଗପୁରରେ ନିର୍ବାଚନୀ ହିଂସା ବଢିବାରେ ଲାଗିଛି। ଶନିବାର ରାତିରେ ନନ୍ଦାହାଣ୍ଡି ବ୍ଲକ ଦହଣା ଗ୍ରାମରେ ଦୁର୍ବୃତ୍ତ ଫାଙ୍କା ଗୁଳିଚାଳନା କରି ଆତଙ୍କ ଖେଳାଇଛନ୍ତି। ବିଳମ୍ବିତ ରାତିରେ ପାପଡାହାଣ୍ଡି ବ୍ଲକ ଡଙ୍ଗରା ଗ୍ରାମରେ ଏକ କାର ଓ ବାଇକ୍କୁ ନିଆଁ ଲଗାଇ ଜାଳି ଦେଇଛନ୍ତି। କଂଗ୍ରେସ ଦଳର କର୍ମୀ ଝାଡେଶ୍ୱର ରାଓଙ୍କର କାର ଓ ବାଇକ୍ ହଠାତ୍ ଜଳିଥିଲା। ସ୍ଥାନୀୟ ଲୋକେ ପାଣି ପକାଇ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କାର ଓ ବାଇକ୍ ଜଳି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ଯୁଦ୍ଧିଷ୍ଟିର ଗୌଡ ନାମକ ଜଣେ ବ୍ୟକ୍ତି କାର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଝାଡେଶ୍ୱର ଓ ଯୁଧିଷ୍ଠିରଙ୍କ ମଧ୍ୟରେ ଝଗଡ଼ା ନେଇ ଥାନାରେ ଉଭୟ ଅଭିଯୋଗ କରିଥିଲେ। ଉଭୟ ନିଜର ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ସବୁବେଳେ ଉଭୟଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା ଲାଗି ରହିଥିଲା। ଯୁଧିଷ୍ଠିରଙ୍କ ନାମରେ ଥାନାର ଅଭିଯୋଗ ପରେ ପୋଲିସ ତାଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।